ଅରୁଆ ଚାଉଳ ଭାତ, ଡାଲି, ଗୋଟା ଭେଣ୍ଡି। ନମସ୍କାର, ଜୟ ଜଗନ୍ନାଥ, ଓଁ ସାଇରାମ। ଶ୍ରୀ ଶ୍ରୀ ଠାକୁରଙ୍କର ପାଦ ପଙ୍କଜରେ ମୋର କୋଟି କୋଟି ପ୍ରଣାମ। ମୁଁ ପ୍ରଭାତୀ ଫ୍ୟାମିଲି ଲାଇଫଷ୍ଟାଇଲ୍। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଠାକୁରଙ୍କ ଦେହରେ ସମସ୍ତେ ଭଲରେ ଥିବେ। ସମୟ ହେଲାଣି 10ଟା, ପୂଜା ମୁଁ କରିସାରିଛି। ଆଉ ଚାଲନ୍ତୁ ତାହେଲେ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆଜି ଯିବା, ଆଜି ଯେହେତୁ ସଂକ୍ରାନ୍ତି, ଖଡ଼ାମରା ସଂକ୍ରାନ୍ତି, କାର୍ତ୍ତିକ ମାସର ପ୍ରଥମ ଦିନ, ତ ସମସ୍ତଙ୍କର ଭଲରେ ଭଲରେ କଟୁ କାର୍ତ୍ତିକ ମାସଟା। ବହୁତ ଲୋକ ତ ହବିଷ୍ୟ କରନ୍ତି, ତ ଆମର ବି ଆଜିଠୁ ମାନେ ସ୍ୱତ୍ତିକ ଭୋଜନ ହେବ। ଆଉ କ'ଣ ପାଇଁ ହେବ ମୁଁ ଆପଣଙ୍କୁ ଭିଡ଼ିଓରେ କହିବି, ନିହାତି ରୂପେ ଭିଡ଼ିଓଟି ଦେଖନ୍ତୁ। ତ ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଯଦି ଭିଡ଼ିଓଟି ଭଲ ଲାଗୁଥାଏ ତାହେଲେ ସମସ୍ତଙ୍କୁ ସେୟାର କରନ୍ତୁ, ଲାଇକ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଯେଉଁମାନେ ଆଜି ମୋ ଚ୍ୟାନେଲ୍ ନୂଆ, ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ଦେଖନ୍ତୁ, ମୁଁ ଅଳତା ପିନ୍ଧିଦେଲି। ଏବେ ଯିବା ମନ୍ଦିର, ଶିବ ମନ୍ଦିର। ଯେହେତୁ ଆଜି ସଂକ୍ରାନ୍ତି, ତ ଚାଲନ୍ତୁ ଯିବା। ସେଠି ଯାହା ପାରିବି ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି। ତାପରେ ପୁଣି ଆସିଲେ ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ମୁଁ ରେଡ଼ି କରୁଛି ଡଲା। ଏବେ ଯିବା ଶିବ ମନ୍ଦିର। ଚାଲନ୍ତୁ ଶିବ ମନ୍ଦିର ଯିବା। ଦେଖନ୍ତୁ, ମୁଁ ମନ୍ଦିରରେ ପହଞ୍ଚିଛି। ପ୍ରଥମେ ଆମର ଅଛନ୍ତି ବୃନ୍ଦାବତୀ, ତାପରେ ଆମର ଅଛନ୍ତି ଗଣେଶ। ଯେହେତୁ ଅଗ୍ର ପୂଜା, ଆଉ ତାଙ୍କ ପାଖରେ ଟିକେ ମୁଁ ପ୍ରଣାମ କରୁଛୁ। ତାପରେ ମୁଁ ଭିତରକୁ ଯିବି। ଏଇଟା ହେଉଛି ହନୁମାନ ମନ୍ଦିର, କିନ୍ତୁ ଏଠି ସବୁ ଦେବାଦେବୀ ଏଠି ପୂଜା ପାଆନ୍ତି। ଦେଖନ୍ତୁ, ମୁଁ ମନ୍ଦିର ଭିତରକୁ ଗଲି। ଏଠି ମୁଁ ମାନେ ଆମର ଆଗ ବିଶ୍ୱେଶ୍ୱର ବାବା, ଆମର ଶିବଙ୍କର ନାମ, ତାଙ୍କ ପାଖରେ ମୁଁ ଧୂପ ଦେଉଛୁ। ଆଉ ବହୁତ ସାରା ଭକ୍ତ ମଧ୍ୟ ଆସିଥିଲେ। ଯେହେତୁ ଆଜି ସଂକ୍ରାନ୍ତି ଆଉ କାର୍ତ୍ତିକ ମାସର ପ୍ରଥମ ଦିନ, ତ ବହୁତ ଲୋକ ଆସନ୍ତି। ଆଉ ଏଇ ମନ୍ଦିରକୁ ପ୍ରାୟ ବହୁତ ଲୋକ ଆସନ୍ତି, କାହିଁକିନା ଏଠି ସବୁ ଦେବାଦେବୀ ପୂଜା ପାଆନ୍ତି। ଆଉ ଯେଉଁମାନଙ୍କର ଯେଉଁ ଠାକୁରଙ୍କୁ ପୂଜା କରିବା କଥା ଏଠିକୁ ଆସନ୍ତି ଆଉ ଏଠିକୁ ପୂଜା କରନ୍ତି। ଦେଖନ୍ତୁ, ଏଠି ହେଉଛି ଆମର ମା ଲକ୍ଷ୍ମୀ ବିରାଜମାନ କରିଛନ୍ତି। ଆଉ ମୁଁ ସେଠି ମଧ୍ୟ ଟିକେ ବୁଲାଉଛୁ। ଆଉ ମୁଁ ଆଗରୁ ଯେତେବେଳେ ଆମେ ଏଇ ପାଖାପାଖିରେ ଥିଲେ, ମୁଁ ସବୁଦିନ ପ୍ରାୟ ଆସେ, କିନ୍ତୁ ଏବେ ଯେହେତୁ ମନ୍ଦିର ଠାରୁ ଆମ ଘର ଟିକେ ଦୂର ହେଇଯାଏ, ମୁଁ ସେଥିପାଇଁ ଆସିପାରେନି। ଆଜି ଯେହେତୁ ଆସିଛି, ମୁଁ ଭାବିଲି ଆପଣଙ୍କୁ ଦେଖେଇବି। ଆଉ ଟୋଟାଲି ମୁଁ ଭିଡ଼ିଓ କଲା ପାଖରୁ ଏ ମନ୍ଦିରକୁ ଦେଖେଇ ନଥିଲି। ଏଇଟା ହେଉଛି ମୋର ପ୍ରଥମ ଦେଖା, ଆଉ ସେଇଥିପାଇଁ ମୁଁ ଭାବିଲି ସମସ୍ତଙ୍କୁ ଦେଖେଇଦେବି। ଆଉ ଏଠି ମୁଁ ଧୂପ ଦେଇକି ତାପରେ ମୁଁ ଯିବି। ହନୁମାନ ଅଛନ୍ତି, ପବନ ପୁତ୍ର ହନୁମାନ ଅଛନ୍ତି ଏଠି। ସମସ୍ତେ ପ୍ରାୟ ଦେବାଦେବୀ ପ୍ରାୟ ଅଛନ୍ତି ଏଠି। ପବନ ପୁତ୍ର ହନୁମାନ, ତାଙ୍କ ପାଖରେ ଟିକେ ମୁଁ ଧୂପ ଦେଲି, ତାଙ୍କୁ ଜୁହାର ହେଲି। ତାପରେ ଆମର ଅଛନ୍ତି ପ୍ରଭୁ ରାମଚନ୍ଦ୍ର ଆଉ ମାତା ସୀତା ଆଉ ଲକ୍ଷ୍ମଣ, ଏଠି ମଧ୍ୟ ପୂଜା ପାଉଛନ୍ତି ସେମାନେ। ତାପରେ ଦେଖନ୍ତୁ, ଏଠି ମୋର ବୃଷଭ କାନରେ ଟିକେ ମୋର ଦୁଃଖ ବା ମୋର ମନର କଥା ଜଣେଇଲି। କୁହାଯାଏ ଯେ ବୃଷଭ କାନରେ ଯାହା ସବୁ ଜଣାଯାଏ, ସାଙ୍ଗେ ସାଙ୍ଗେ ପହଞ୍ଚିଯାଏ ଆମର ବାବାଙ୍କ ପାଖରୁ ଆସିବ, ଭୋଳନାଥ ପାଖର। ସେ ସାଙ୍ଗେ ସାଙ୍ଗେ ନିଜର ଆଶା ପୂରଣ କରନ୍ତି। ସେଥିପାଇଁ ଟିକେ ବୃଷଭ କାନରେ ମୋର ମନ କଥା ଜଣେଇଲି। ତାପରେ ମୁଁ ପୂଜା କରିବାକୁ ଦେଖନ୍ତୁ ବାବାଙ୍କ ପାଖରୁ ଗଲି। ଏ ହେଉଛି ଆମର ବିଶ୍ୱେଶ୍ୱର ବାବା, ନନା ପୂଜା କରୁଛନ୍ତି। ତାପରେ ଦେଖନ୍ତୁ, ଏବେ ମନ୍ଦିରରୁ ପହଞ୍ଚିଲେ। ଆଉ ଚାଲି ଚାଲି ଯାଇଥିଲି ଯେହେତୁ ବହୁତ ଝାଳ ବୋହିଯାଇଛି। ଆଉ ଟିକେ ଏବେ ରେଷ୍ଟ ନେବା। ରେଷ୍ଟ ନେଇ ସାରିଲେ ଖାଇବି ଚୁଡ଼ା କଦଳୀ। ଆଜି ତ ସଂକ୍ରାନ୍ତି। ଆଉ ତାପରେ ରୋଷେଇ ହେବ ଅରୁଆ ଚାଉଳ ଭାତ। ଦେଖାଯାଉ କ'ଣ କ'ଣ ରୋଷେଇ ହେବ। ଏବେ ପେଟ ପୂଜା ଆଗେ କରିଦିଏ, କାହିଁକିନା 11ଟା ହେଲାଣି, ଖିଆଖିଇ କିଛି ହେଇନି। ଆଉ ବାପା ମୋର ଫୋନ୍ କଲେଣି, ତାଙ୍କ ସାଙ୍ଗେ ଟିକେ କଥା ହେବି, ତାପରେ ଖାଇବି, ତାପରେ ଯାଇକି ରୋଷେଇ କରିବି। ଆଉ ବହୁତ ସାରା କାମ ଅଛି। ଚାଲନ୍ତୁ କାମ ସାରିବା, ଟିକେ ଏବେ ରେଷ୍ଟ ନେଇ।
ଭଡ଼ା କରିଦେବି।
କେନେ ଆସିଥିଲ କେନେ?
ମୁଁ ଯାଇଥିଲି କାଲି ମୋର ସମୁଦି ଘର।
ଦେଇକି?
ଆସି ଏଠି ବସରେ ଆସିଲି, ସେ ବସଟା ସିଆଡ଼େ ଯିବ ଧର୍ମଶାଳା ଇଏ।
ଆଉ ତମ ପାଖରେ ପଇସା ନାହିଁ ଘରକୁ ଯିବା ଲାଗି?
ନାଇଁ।
ନାହିଁ, କିଛି କରିବା ତ ନାହିଁ ନା? ହେଁ?
ନାତୁଣୀ ନେଲା।
ହେଁ?
ନାତୁଣୀ।
କେତେ ଟଙ୍କା ନେଇଥିଲ? କେତେ ଟଙ୍କା ନେଇଥିଲ?
200 ଟଙ୍କା।
200 ଟଙ୍କା ସରିଗଲା। ମିଠା ନେଇଥିଲ? ମିଠା?
ହୁଁ, କାଲି ନେଇଥିଲି 50 ଟଙ୍କା।
50 ଟଙ୍କାର। ଆଉ 150 ଟଙ୍କା କିସ କଲ?
ବସ୍ ଭଡ଼ା ଏଠି 60 ଟଙ୍କା ଆସିଲି 60।
60 60 120। କେଠି ନା ସମଧି ଘର?
ସେଇ ବହଳଦା।
ଆଁ, ବହଳଦା। ଆଉ ବହଳଦା ତମେ ଦାନ୍ତିଆ ମାର ନ ଓହ୍ଲେଇକି ଏଠିକି କେନେ ଆସିଛ? ତମେ ବହଳଦା ଯାଇଥିଲ, ତମେ ବହଳଦା ତ ଆଗେ ପଡ଼ିବ ଦାନ୍ତିଆ ମା, ତାପରେ ଯାଇକି ପଡ଼ିବ ବେତନଟି। ତମେ ସେଠି ନ ଆଉ ବହଳଦା କାଆଡ଼େ?
ସିଆଡ଼େ କ'ଣ କହୁଛୁ? ବର୍ଷାଇ ଦେଇକରି ସିଆଡ଼େ ଖୁଣ୍ଟା ଦେଇକରି।
ବହଳଦା ନା? ଓହୋ, ହଉ। ହଁ।
ପ୍ରୋଜେକ୍ଟ ଇନକମ୍ ହବ, ସେଟା କିଏ ଦେବ? ପ୍ରୋଜେକ୍ଟ ଇନକମ୍ ହବ 250।
ବେ ବହି ନେଇକି ସବୁ ଖାଲିଟା ବହିବ କି? ତମେ ପଇସା ନେବ ବହିବ।
ଆଉ ଆମର ନାକି କିସ ଆଇଲା ମୁଁ ଜାଣିପାରୁନି କିଛି। ତୁମେ ତ ପଇସା ନେବ ବହିବ, ଖାଲିଟା କରିବ କି?
ତାହେଲେ ମୁଁ ଘୁରି ଯାଉଛି ସମୁଦ୍ର।
ସମୁଦ୍ର ଯାଅ, କେଠି ପଇସା ତ ନାହିଁ, ସମୁଦ୍ରକୁ କେଠି ଯିବ? ଯାଅ ନା ସମୁଦ୍ର ଘରକୁ ଯିବ ନା ଘରକୁ ଯାଇପାରିବ। ଏଇଠି ବନ୍ଧା ପଡ଼ିଲ, ଯାହା ବନ୍ଧା ପଡ଼ିଲ। ଚାଲନ୍ତୁ ତାହେଲେ ଏବେ ଖାଇବା। ବହୁତ ଜୋର ଭୋକ ଲାଗିଲାଣି, ସମୟ ହେଇଗଲାଣି 11ଟା। ଆଉ ଟିକେ ଆଗେ ବାପା ସାଙ୍ଗରେ କଥା ହେଇଯାଏ, ବାପା ତାଙ୍କର କାହିଁକି ଫୋନ୍ କରିଛନ୍ତି, କଥା ହେଇସାରେ ତାପରେ ଯାଇକି ଖାଇବା। ସମୟ ହେଇଗଲାଣି 11ଟା। ମୁଁ ଚୁଡ଼ା ଆଉ କଦଳୀକି ଖାଇବି ଚକଟିକି। ଆଜି ଯେହେତୁ ସଂକ୍ରାନ୍ତି, ତାପରେ ରୋଷେଇ ହେବ, ରୋଷେଇ କରିବା। ଆଉ ବହୁତ ଭୋକ ଲାଗିଲା, ଖାଇଦେବା। ଆମ ଘରକୁ ଇଏ ବହୁତ ଦିନ ପରେ ଆସିଥିଲେ, ମାନେ ଏ ଘରର ହେବା ପାଖରୁ ଆସିନଥିଲେ, ପ୍ରଥମ ଥର ଆସିଛନ୍ତି। ଇଏ ଜଣେ ମଉସା ଲେଖା ହେବେ, ମୋର ବାପ ଘରୁ ତରଫରୁ ଇଏ ଆମର ରିଲେସନ୍। ଆଉ ସିଏ ଆମକୁ ଡାକିବାକୁ ଆସିଥିଲେ, ତାଙ୍କର ଯେହେତୁ ପୁଅ ବୋହୂର ପିଲା ହେବ, ସଦଖିଆ ହେବ, ତ ଡାକିବାକୁ ଆସିଥିଲେ। ମୁଁ ତାଙ୍କ ସହିତ ଟିକେ କଥା ହେଉଥିଲି। ଆଉ ବହୁତ ଦିନ ପରେ ଆସିଥିଲେ, ତାଙ୍କୁ ଟିକେ ଚା ବି ଦେଲି। ସେ ପଳେଇବେ ବୋଲି କହୁଥିଲେ, କିନ୍ତୁ ବାଧ୍ୟ କରିକି ତାଙ୍କୁ ଟିକେ ଚା ଦେଲି। ଆଉ ସିଏ ସବୁ ପଚାରୁଥିଲେ ମୋର ଭଉଣୀ, ଭାଇ, ଆଉ ମୋ କଥା, ମୋ ପୁଅ କଥା, ଆଉ ସମସ୍ତଙ୍କ ମୋ କଥା ତ ଜାଣିଛନ୍ତି। ଆଉ କେତେ ଏତେ କିଛି କହିବାକୁ ପଡ଼ିବନି, କାହିଁକିନା ସେ ତାଙ୍କ ଘର ଯେଉଁ ଏରିଆର, ଆମ ଘର ବି ସେଇ ଏରିଆର ଜାଣିଛନ୍ତି। କିନ୍ତୁ ମୋ ଭଉଣୀ ଘର କଥା, ବାପ ଘର କଥା ଏମିତି ସବୁ ପଚାରୁଥିଲେ। ଆଉ ତାଙ୍କ ସହିତ କଥା ହେଇ ହେଇ ମାନେ ବହୁତ ସମୟ କଟିଯାଇଥିଲା, ବହୁତ ଲେଟ୍ ହେଇଯାଇଥିଲା। ତାପରେ ପୁଅ ଆସିଯାଇଥିଲା, ପୁଅ ସାଙ୍ଗରେ ଟିକେ ସେମାନେ କୁଣ୍ଢାକୁଣ୍ଢି ହେଲେ, ଯେହେତୁ ଅଜା ନାତି। ତାର ଗୋଟେ ସପୋର୍ଟ ଦରକାର, ଆମେ ସପୋର୍ଟ ଦଉନୁ ନା, ତାର ଗୋଟେ କିଏ ଯଦି ସପୋର୍ଟ ହବ ତାହେଲେ ସେ କହିବ ଭାଇ, ସେ ଆଗକୁ ପେଲି ଚାଲିବ ହେଲା। ତାକୁ ମୋର
ବେପାର ଆଗେ କରିବା, ପଇସା ହେଲେ ଖୋଲିବା।
ହଁ।
ନିଏ ନା।
ଆଉ ବେପାର ତ କରୁଛନ୍ତି ସମସ୍ତେ।
ଆଉ ବାପାର ହେଲେ ପଇସା ହେଲେ ଖୋଲିବା।
ତୁମେ ଗୋଟେ ଗ୍ରୋସରୀ ଦୋକାନ ଖୋଲିଦିଅ।
କରିବା କଥା।
ତାଙ୍କର ତ ପୁଅ ଚାକିରି, ବୋହୂ ଚାକିରି, ସେ ଚାକିରି।
ହଁ, ବେଙ୍ଗଲ।
ଆଜ୍ଞା।
ଛୁଆକୁ ନେଇକି ସମସ୍ତେ ଆସ। ଜଗା ଛୁଆ।
27 ତାରିଖ କିସ ବାର?
ଏକୁଟିଆ, କେହି ନାହାନ୍ତି, ଏଇ ବହୁତ ବ୍ୟସ୍ତ ଟିକେ ରହୁଛୁ।
ଆଉ ତମେ ଦେଖନ୍ତୁ, ଯିଏ ଆସିଥିଲେ ସେ ହେଉଛି ମଉସା ହେବେ, ବହୁତ ଦିନ ପରେ ଆସିଛନ୍ତି, ଆମ ଘରେ ଟୋଟାଲି ଏଠିକି ଆସିନାହାନ୍ତି। ତ ମିଠା ନେଇକି ଆସିଛନ୍ତି। ଆଉ ତାଙ୍କର ପୁଅର ବୋହୂର ସଦଖିଆ 27 ତାରିଖ ଅଛି, ସେଇଟା ସେ ଆମକୁ ଖବର ଦିତେ ଆସିଥିଲେ ଆଉ ମିଠା ନେଇକି ଆସିଥିଲେ। ଆଉ ସେ ବହୁତ ଦିନ ପରେ ଆସିଛନ୍ତି। ସେ ହେଉଛନ୍ତି ମୋର ଭାଇର ସଙ୍ଗାତ ବାପା, ଏମିତି ଆମର ଧରମ ବନ୍ଧୁବାସ। ଆଉ ଆମ ଘରକୁ ଟୋଟାଲି ଆସିନଥିଲେ, ତାଙ୍କ ଘର ଏଇ ବେତନଟର, ଆମ ଘର ବି ବେତନଟର, କିନ୍ତୁ ସେ ଆସିନଥିଲେ। ଆଜି ପ୍ରଥମ ଥର ପାଇଁ ଆସିଛନ୍ତି ଆଉ ଡାକିତେ ଆସିଛନ୍ତି। ଆଉ ଏମିତି ମୁଁ ଯାଇଛି ତାଙ୍କ ଘରକୁ, ଆମର ବି ଅକେଜନ୍ ହେଲେ ଆମେ ଡାକୁ, ତାଙ୍କର ବି ଅକେଜନ୍ ହେଲେ ଡାକନ୍ତି, କିନ୍ତୁ ଆମେ ଯାଇପାରୁନୁ। ଆଉ ସିଏ କହିଲେ କେବେ ବି ଯାଅନି, ଏଥର କିନ୍ତୁ ନିହାତି ଯିବ। ନିହାତି ଭାବିଛି ମୁଁ ଯିବି, 27 ତାରିଖ ଦିନ ଅଛି। ଆଉ ମେନ୍ ମନେ ରହିଲେ ହେଲା, କାହିଁକିନା ଆମେ ବ୍ୟସ୍ତ ଭିତରେ ରହିଯାଏ ନା, କାହିଁକିନା ଆମେ ବ୍ୟସ୍ତ ଭିତରେ ରହିଯାଏ ନା, ଭୁଲିଯାଏ। ଆଉ ମନେ ରହିଲେ ନିହାତି ଆମେ ତାଙ୍କ ଘରକୁ ଯିବା। ଆଉ ଆଣିଛନ୍ତି ମିଠା। ସକାଳେ ତ ମୁଁ ଚୁଡ଼ା ଖାଇଥିଲି, ଚୁଡ଼ା ଖାଇବା ମୋ ମନ ମାନି, ବହୁତ ଲେଟ୍ ହେଇଥିଲା। ଆଉ ମିଠା ଆଣିଛନ୍ତି ଦେଖନ୍ତୁ, ଆଉ ମିଠା ଦୁଇ ଚାରିଟା ଏଇନା ଖାଇଦେବା। ମିଠା ବି ମୁଁ ଏତେ ଭଲ ପାଏନି, ତଥାପି ଗୋଟେ ଦୁଇଟା ଖାଇଦେବା, ତାପରେ ରୋଷେଇ କରତେ ଯିବା। ଆଉ ଆଜି ଅରୁଆ କରିବି, ଉଷୁନା କରିବି। ଭାଇନା ଖାଇବେ ଉଷୁନା, ଆଉ ମୁଁ ଖାଇବି ଅରୁଆ। ଆଜି ସଂକ୍ରାନ୍ତି, ଆଜିଠୁ ମୋର ପୁରା ମାସେ ପର୍ଯ୍ୟନ୍ତ ବିନା ପିଆଜ ରସୁଣ, ମାନେ ସ୍ୱାତ୍ତିକ ଭୋଜନ ଯାହା କୁହାଯାଏ, ସସ୍ତମୀ କୁହାଯାଏ ଯେ ଦୀକ୍ଷା ନେଲେ ଯେ ପିଆଜ ରସୁଣ ଟୋଟାଲି ଖାଆନ୍ତିନି। ଆଜିଠୁ ଆମର ଆରମ୍ଭ ସ୍ୱାତ୍ତିକ ଭୋଜନ ବା ସସ୍ତମୀ ଯାହା କୁହାଯାଏ। ବିନା ପିଆଜ ରସୁଣ କଟିବ ପୁରା ମାସେ, ରାସ ପୂର୍ଣ୍ଣିମା ତକ। ରାସ ପୂର୍ଣ୍ଣିମା ତକ ନୁହେଁ, କାର୍ତ୍ତିକ ମାସ ମାନେ ସଂକ୍ରାନ୍ତି ତକ। ଆଜି ତ ସଂକ୍ରାନ୍ତି, ଆର ସଂକ୍ରାନ୍ତି ପୁରା ମାସେ ଆମର ପିଆଜ ରସୁଣ ହେବନି। ଦେଖନ୍ତୁ ଏତେ ସାରା ମିଠା ଆଣିଛନ୍ତି, କିନ୍ତୁ ମିଠା ତ କେହି ଖାଇବାକୁ ଭଲ ପାଆନ୍ତିନି, ଭାଇନା ତ ଖାଇବେନି, ଭାଇନା ତ ଖାଇବେନି, ତାକୁ ଡାଇବେଟିସ୍। ଆଉ ଏତେ ସାରା ମିଠା ଆଣିଛନ୍ତି, ମୁଁ ଦୁଇଟା ଦେଖିଆ ଖାଇଦିଏ। ଦେଖନ୍ତୁ ମିଠା କାକ 10 ଟଙ୍କିଆ ମିଠା, ଆଉ ମୁଁ ଏ ଦୁଇଟା ଖାଇତେ ବି କଷ୍ଟ ହେଇଯିବ। ବଢ଼ିଆ ଟେଷ୍ଟ ହେଇଛି, ଖାଇଦେବି। ଦେଖନ୍ତୁ ଏଠି ସବୁ ଡବା ଧୁଆ ହେଇଯାଇଛି। ଆଜିଠୁ ଆମର ପିଆଜ ରସୁଣ ତ ହେବନି, ସେଥିପାଇଁ ସବୁ ଡବା ମୁଁ ଧୋଇ ଦେଇଛି। ଆଉ ସବୁ ଦେଖନ୍ତୁ ନୂଆ ଜିନିଷ, ଲଙ୍କା, ଏଠି ଧଣିଆ, ଏଠି ଜିରା ପାଉଡ଼ର, ଏଠି କାଶ୍ମୀରୀ ଲଙ୍କା, ତେଲ ଆଉ ଲୁଣ ଅଲରେଡ଼ି ଦେଖନ୍ତୁ ପୂରେଇକି ରଖିଦେଇଛି, ୟାକୁ ବି ଧୋଇ ଦେଇଛି।
ଆଜିଠୁ ପୁରା ସବୁ ଜିନିଷ ସଫା, ପୁରା କ୍ଲିନ୍ ହେଇଛି। ବଟଲ ଆଉ ଆମର ମସଲା ଡବା, ପାଣି ବଟଲ ସବୁ କିଛି କ୍ଲିନ୍। ଆମର ଭାତ ଡେକ୍ଚି ସବୁ କିଛି କ୍ଲିନ୍ ହେଇକି ଆମେ ରୋଷେଇ କରୁଛେ। ଚାଲନ୍ତୁ, ଏଇସବୁ ଜିନିଷ ଆଣିଛି, ତାକୁ ପୁରେଇ ଦେବା। ପୁରେଇକି ଆମେ ତରକାରୀ ଦେବା। ବହୁତ ଲେଟ୍ ହେଲାଣି, ଗୋଟେ ଟାଇମ୍ ହେଇଗଲାଣି। ମୁଁ ତଳେ ଥିଲି। ଆଉ ଏମିତି ହିଁ ଆଜି ଦୋକାନ ଛୁଆ ଆସିନାହାନ୍ତି। ଆଜି ଯେହେତୁ ଖଡ଼ାମରା ସଂକ୍ରାନ୍ତି ଆଉ ଦୋକାନ ଛୁଆ ମାତ୍ର ଜଣେ ଆସିଛି, ଜାଣୁଥିବେ ବହୁତ ହଇରାଣ। ଆଉ ତଳେ ଥିଲି, ଏବେ ହିଁ ଆସିଛି। ୟାକୁ ସବୁ ପୁରେଇ ଦେବା। ଆଉ ତେଲ ଆସିଛି ବି ଦେଖନ୍ତୁ, ମୋ ତେଲ ଅଛି ଅଲରେଡ଼ି, ତାକୁ ମୁଁ ଗୋଟେ ସାଇଡ଼୍ କରିଦେଇଛି। ଆଉ ଏଇ ତେଲକୁ ମୁଁ ଏଇ ବୋଟଲରେ ତାକୁ ଧୋଇ ଦେଇଛି ପୁରା ପରିଷ୍କାର କରିକି। ୟାକୁ ଆମେ ପୁରେଇ ଦେବା। ଚାଲନ୍ତୁ, ଖଡ଼ାମରା ସଂକ୍ରାନ୍ତି ବିଷୟରେ ଟିକେ ମୁଁ କହିବି। ଖଡ଼ାମରା ସଂକ୍ରାନ୍ତି ମୋ ଶାଶୁ ଘରେ ନାହିଁ, କିନ୍ତୁ ମୋ ବାପ ଘରେ ଅଛି। ଖଡ଼ାମରା ସଂକ୍ରାନ୍ତି ତ କୁହାଯାଏ, ୟାକୁ ମଧ୍ୟ ଗର୍ଭଣା ସଂକ୍ରାନ୍ତି କୁହାଯାଏ। କାହିଁକିନା ଧାନରେ ଯେଉଁ ଥୁଡ଼ ବାହାରେ, ତାପରେ ଯେ ଧାନ ହୁଏ, ସେଇ ଥୁଡ଼ କ'ଣ ହୁଏ ନା ସେ ସଦ ଖାଏ। ଯେମିତି ଆମର ସ୍ତ୍ରୀ ଲୋକ ପିଲା ଜନ୍ମ ହେବା ପୂର୍ବରୁ ସଦ ଖାଆନ୍ତି, ସେମିତି ଧାନ ତାର ସଦ ଖାଏ। ସେଇଥିପାଇଁ ତାଳ ଗଜା ଯେ କରିକି ରଖା ହେଇଥାଏ, ସେ ତାଳ ଗଜାକୁ ଭୋଗ କରାଯାଏ। ଆଉ ଭୋଗ କରାଯାଇକି ସବୁ ଆମର ଧାନ ଗଛରେ ସଦ ଦିଆଯାଏ। ତ ସେଇଟା ହିଁ ଆମର କରାଯାଏ। ଆପଣମାନଙ୍କର କେମିତି କ'ଣ କରାଯାଏ, ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ଆଉ ସେମିତି ଆମର ମୋ ବାପ ଘର କରନ୍ତି, କିନ୍ତୁ ମୋ ଶାଶୁଘର ମାନେ ଏଇ ଖଳାମରା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି ନାହିଁ। କାହିଁକିନା ଆଗରୁ ତାଙ୍କର କେହି ଜଣେ ଏଇ ଖଡ଼ାମରା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତିର ମରିଥିଲେ, ସେଥିପାଇଁ ଆମର ମୋ ଶାଶୁଘର ପାଳନ କରାଯାଏ ଯାଏନି। ମୁଁ ସେଥିପାଇଁ ଏତେ କିଛି ଭୁଲିଗଲିଣି। କିନ୍ତୁ ମୋ ବାପଘର ଏଇ ଖଡ଼ାମରା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି ପାଳନ କରନ୍ତି। ଆଉ ଏଠି ଏଇ ଦିନ 7 ପ୍ରକାର ଶାଗ ମାନେ ଖଡ଼ରା ଯାଏ। ଆଗ ଦିନ ସବୁ 7 ପ୍ରକାର ଶାଗକୁ ରୁଣ୍ଡେଇକି ରଖିବେ, ତା ପରଦିନ ପଖାଳ ଆଉ ଶାଗକୁ ଖଡ଼ିକି ଖାଆନ୍ତି। ଆଉ ସେ ଶାଗ ପଖାଳ ଏତେ ଟେଷ୍ଟ ଲାଗେ। କିନ୍ତୁ ଏବେ ତ ମୋର ଉପାସ ଚାଲିଛି ସଂକ୍ରାନ୍ତିର, କିନ୍ତୁ ଆଗରୁ ମୁଁ ଖାଇଛି, ବହୁତ ଟେଷ୍ଟ ଲାଗେ। ଆଉ ମୋର ପିଲାବେଳର ସ୍ମୃତି ମାନେ ଖଡ଼ାମରା ସଂକ୍ରାନ୍ତି ବା ଗର୍ଭଣା ସଂକ୍ରାନ୍ତି ବିଷୟରେ ମୁଁ କହିଲି। ଆପଣମାନଙ୍କର କେମିତି କ'ଣ ସ୍ମୃତି ଅଛି ପିଲାବେଳେ, ମୋତେ ନିହାତି କମେଣ୍ଟ କରି କହିବେ। ଆଉ ଆପଣମାନେ ଗର୍ଭଣା ସଂକ୍ରାନ୍ତି ବା ଖଡ଼ାମରା ସଂକ୍ରାନ୍ତିକୁ କେମିତି କ'ଣ ପାଳନ୍ତି ବି ମୋତେ କମେଣ୍ଟ କରିକି କହିବେ। ତେଣୁ ଚାଲନ୍ତୁ, ମସଲା ସବୁ ମୁଁ ପୁରେଇ ପୁରା ସାରିଲିଣି, ଏବେ ରୋଷେଇ କରିବା। ରୋଷେଇ ଘରେ ଆଉ କିଛି ବି ଭିଡ଼ିଓ କରିପାରିବିନି, କାହିଁକିନା ବହୁତ ସାରା ସଲାଡ଼ି ପଡ଼େ। ରୋଷେଇ କରିସାରିଲା ପରେ ମୁଁ ପୁଣି ଆପଣଙ୍କ ସହିତ ମିଶୁଛି। ଦେଖନ୍ତୁ, ମୋର ଆଜି ଅରୁଆ ଚାଉଳ ଭାତ, ଡାଲି, ଗୋଟା ଭେଣ୍ଡି ଭଜା ଆଉ ବିଲାତି ଖଟା। ଆଜିଠୁ ଆମର ସ୍ୱାତ୍ତିକ ଭୋଜନ। ମୁଁ ତ ଆଜି ଅରୁଆ ଚାଉଳ ଖାଉଛି, କିନ୍ତୁ କାଲିଠୁ ଉଷୁନା ଖିଆଯିବ। ତ ଦେଖନ୍ତୁ, ଏବେ ଖାଇବା ସମୟ ବହୁତ ହେଇଗଲାଣି। ଆଜି ଲେଟ୍ ହେଇଗଲା, ସେଥିପାଇଁ ଅଳ୍ପ ସ୍ୱଳ୍ପ ତରକାରୀ କରିଦେଲି। ତ ଚାଲନ୍ତୁ ଖାଇବା। ତଳେ ନ ବସିଲେ ନାହିଁ ଲୋ ବାବା। ବାହାରିଗଲେ ତାଙ୍କର କଲେକ୍ସନ୍। ମୁଁ ମୋର ଡ୍ୟୁଟି କରିମି ତଳେ ସନ୍ଧ୍ୟା ପର୍ଯ୍ୟନ୍ତ। ଖାଲି ଟିଫିନ୍ ଉପରେ ଟିଫିନ୍, ଖାଲି ଟିଫିନ୍ ଉପରେ ଟିଫିନ୍ ଚାଲିଛି ପରା। ଆଳୁ ଓହ୍ଲା ଚା ଟିଫିନ୍ ଆଉ କେତେ ଅଛି? ଆଉ କେତେ ଅଛି ଭାଇ? ମାନେ କେତେ, 75ଟା? ଗୋଟେ ଗୋଟେ ଲାଟର ପୁରା 50ଟା ଥାଏ। ହଁ, ବଡ଼ ଗାଡ଼ି। ହଉ ଦେ, ଓହ୍ଲାଅ, ଶୀଘ୍ର ଶୀଘ୍ର ଓହ୍ଲାଅ ସନ୍ଧ୍ୟା ପୂର୍ବରୁ।
ପିଆ କି ଘରେ ଥିଲେ ଏଖନ? ପିଆ ଘରେ ଥିଲେ।
ଉପରକୁ କିଏ ଯିବ ଏବେ? କିଏ ଯାଇଛି ନା? ହଉ ଆସ। ଭାଇନା ତାଙ୍କର ପଳେଇଲେ କଲେକ୍ସନ୍। ମୁଁ ଏବେ ତଳେ କିଛି ସମୟ ବସିବି, ପୁଅ ଆସିଲେ ଯାଇକି ଉପରକୁ ଯିବି। ସନ୍ଧ୍ୟାବେଳେ ବି ଏମିତି ଆମ ଡ୍ୟୁଟି ଥାଏ। ସମସ୍ତଙ୍କର ଅଳ୍ପ ଅଳ୍ପ ଡ୍ୟୁଟି ଥାଏ। ମୋର ବହୁତ କମ୍ ଥାଏ, ସେମାନଙ୍କର ବେଶୀ ଥାଏ। ମୁଁ ଏଇ ସମୟରେ ଆସିକି ପ୍ରାୟ ବସେ। ଖାଇସାରିକି ପୁଅ ତାର ଟିକେ ରେଷ୍ଟ ନିଏ। ଆଉ ଏପଟେ ଆଳୁ ଗାଡ଼ି ତାର ଓହ୍ଲା ହେଉଛୁ, ବସିବା। ଆଉ